ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁ କଥା ଆପଣ ଶିଖିପାରିବେ। ଆଜିକାଲିର ପିଲା ଚକୋଲେଟ୍ ଖାଇବା ପାଇଁ ବହୁତ ଜିଦ୍ କରନ୍ତି। ବାପା ମା ବାଧ୍ୟ ହୋଇ ପିଲାକୁ ଚକୋଲେଟ୍ ଦିଅନ୍ତି, ପରିଶେଷରେ ଦାନ୍ତ ପୋକ କାଟେ, ନହେଲେ ପେଟରେ ନାନା ପ୍ରକାର ଯନ୍ତ୍ରଣା ସୃଷ୍ଟି ହୁଏ। ପିଲାମାନଙ୍କୁ ବାରଣ କରନ୍ତି କି ଚକୋଲେଟ୍ ଖାଇବନି। ଆପଣ ଜାଣନ୍ତି କି ଏଇ ଚକୋଲେଟ୍ ଖାଇବାର ଯେଉଁ ଅଭ୍ୟାସ, ପିଲାମାନେ କାହିଁକି ଜୋରରେ ଜିଦି କରନ୍ତି? ଏମିତିକି କିଛି ଝିଅମାନେ ମଧ୍ୟ ଅଛନ୍ତି ଯେଉଁମାନେ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଯଦି ଆପଣଙ୍କର ଚକୋଲେଟ୍ ଖାଇବା ଠାରୁ ବେଶୀ ଇଚ୍ଛା ଆହୁରି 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 ବଢ଼ି ଚାଲୁଛି, ଆପଣ ଜାଣନ୍ତୁ ଆପଣଙ୍କର ମ୍ୟାଗ୍ନେସିୟମର କମ୍ ରହୁଛି। ତେଣୁ ମ୍ୟାଗ୍ନେସିୟମ ଯେତେବେଳେ କମ୍ ରହେ, ସେତେବେଳେ ଚକୋଲେଟ୍ ଖାଇବାର ଇଚ୍ଛା ଜୋରରେ ବଢ଼ିଯାଏ। ତ ସେଥିପାଇଁ ଆପଣମାନଙ୍କ ପିଲାମାନଙ୍କୁ ବା ଯେଉଁମାନଙ୍କର ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି, ସେମାନେ ମନେ ରଖିଥାନ୍ତୁ, କିଛି କାଜୁ ବାଦାମ ମଧ୍ୟ କିଛି ନେଇଯାଆନ୍ତୁ, ଯାହାକୁ ପାଣିରେ ପକାଇ ପିଲାମାନଙ୍କୁ ଦେଲେ ଆପଣଙ୍କର ପିଲାମାନଙ୍କର ମ୍ୟାଗ୍ନେସିୟମ ପ୍ରଚୁର ପରିମାଣରେ ହୋଇଥାଏ, ଯାହାଦ୍ୱାରା ପିଲାମାନଙ୍କ ଚକୋଲେଟ୍ ଖାଇବାର ଇଚ୍ଛା ସେମାନଙ୍କର ଆସ୍ତେ ଆସ୍ତେ କମି କମିଯାଏ। ଯଦି ଆପଣଙ୍କର ମିଠା ଖାଇବାକୁ ଜୋରରେ ଇଚ୍ଛା ହେଉଛି, ଜାଣନ୍ତୁ ଆପଣଙ୍କର କ୍ରୋମିୟମ କମ୍ ରହୁଛି। ତ ସେଥିପାଇଁ ଆପଣ ଅଙ୍ଗୁର କିଛି ଖାଆନ୍ତୁ ମିଠା ବଦଳରେ, କାହିଁକିନା ଆଜିକାଲିର ମିଠା ଖାଇ ଅନେକ ରୋଗଗ୍ରସ୍ତ ହେଉଛନ୍ତି। ତ ସେଥିପାଇଁ କ୍ରୋମିୟମ କମ୍ ରହିଲେ ଆପଣଙ୍କର ମିଠା ଖାଇବାକୁ ଇଚ୍ଛା ହୁଏ। ତେଣୁ ଆପଣ ଅଙ୍ଗୁର ପ୍ରଚୁର ପରିମାଣରେ ଖାଆନ୍ତୁ, ଯାହାଦ୍ୱାରା କ୍ରୋମିୟମ କମି କମି ଯିବ। ବାରମ୍ବାର ଯଦି ଆପଣ ଲୁଣି ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ଜାଣନ୍ତୁ ଆପଣଙ୍କର ସୋଡ଼ିୟମ କମ୍ ରହୁଛି। ତେଣୁ ଆପଣ ଲୁଣି ଜିନିଷ ଅପେକ୍ଷା ଲୁଣି ଜିନିଷ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହୋଇଥାଏ। ତ ସେଥିପାଇଁ ଆପଣ ପନିର ମଧ୍ୟ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କର ସୋଡ଼ିୟମ ଆପଣଙ୍କର ଯେଉଁ ରହିଛି କମ୍, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ବଢ଼ି ଚାଲିଛି। ଆପଣଙ୍କର ଯଦି ବାରମ୍ବାର ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ଆପଣଙ୍କର B12 vitamin କମ୍ ରହୁଛି। ଆମିଷ ପ୍ରତି ଆପଣଙ୍କ ଦୁର୍ବଳତା ବହୁ ପରିମାଣରେ ବଢ଼ୁଛି। ତେଣୁ ତା ପ୍ରତିବଦଳରେ ଆମିଷ ନ ଖାଇ ଆପଣ ଦହି ମଧ୍ୟ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କର ଆମିଷ ଖାଇବାର ଇଚ୍ଛା କମି କମିକି ଯିବ। ଯଦି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ବାରମ୍ବାର ପିଇବାକୁ ଇଚ୍ଛା ହେଉଛି, ଡାକ୍ତର ମନା କରୁଛି, ଜାଣନ୍ତୁ ଆପଣଙ୍କର ଆଇରନ୍ କମ୍ ରହୁଛି। ତେଣୁ ପ୍ରଚୁର ପରିମାଣରେ ଶାଗ, ପାଳୁଅ ଶାଗ, ଯେଉଁଥିରେ ଆଇରନ୍ ପରିମାଣ ବହୁ ପରିମାଣରେ ଅଛି, ଯଦି ଆପଣ ଖାଉଛନ୍ତି ତ ନିଶ୍ଚିନ୍ତ ଆପଣଙ୍କର ଆଇରନ୍ ପରିମାଣ ବଢ଼ିଥାଏ, କୋଲ୍ଡ ଡ୍ରିଙ୍କସ୍ ପିଇବାର ଇଚ୍ଛା ଆପଣଙ୍କର କମ୍ ହୋଇଥାଏ। ବହୁତ ଆପଣଙ୍କର ଗରମ ହେଉଛି, ଝାଳ ବୋହୁଛି, ଆପଣ ବାରମ୍ବାର ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, କିଛି ଦିନ ପରେ ସୁଗାର ଟେଷ୍ଟ କରିବେ, ସୁଗାର ହିଁ ବାହାରିଯିବ। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କର ତଣ୍ଟି ଦରଜ। ତେଣୁ ଯେଉଁ ମୃଦୁ ପାନୀୟ ରହିଛି, ସେଥିପାଇଁ ବହୁତ ସାଧୁସନ୍ଥମାନେ ଏଗୁଡ଼ିକୁ ମନା କରନ୍ତି, ଆଭଏଡ଼ କରିବା ପାଇଁ କୁହନ୍ତି, ଅଭ୍ୟସ୍ତ ହୁଅନ୍ତୁନି। ଏମିତିକି ଫ୍ରିଜ୍ର ଥଣ୍ଡା ଜଳ ମଧ୍ୟ ବାରମ୍ବାର ପିଇଲେ ଆପଣଙ୍କୁ ଥାଇରଏଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଭକ୍ତବନ୍ଧୁ, ଆପଣମାନେ ଏକଥାକୁ ନିହାତି ଭାବରେ ମାନିବେ। ଯଦି ଆପଣଙ୍କର ସ୍ୱାମୀ ବାରମ୍ବାର ମଦ୍ୟପାନ କରୁଛନ୍ତି, ଗୁଟଖା ଖାଉଛନ୍ତି, ଆଉ ତା ସହିତ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଜାଣନ୍ତୁ ସଲଫର ମାତ୍ରା ବହୁତ କମ୍ ରହୁଛି, ସେଥିପାଇଁ ସେମାନେ ନିଶାସକ୍ତ ହେଉଛନ୍ତି। ଯଦି ଆପଣ କିଛି ଅଦାକୁ ନେଇ ତା ଦେହରେ ସୈନ୍ଧବ ଲୁଣ ପକାଇବେ ଆଉ ଲେମ୍ବୁ ଚିପୁଡ଼ି ଦେବେ, ଭଲ ଭାବେ ଅଦାକୁ ଧୋଇ ଏଭଳି ଭାବରେ ଆପଣ ଲୁଣ ଆଉ ଲେମ୍ବୁ ମିଶାଇ, ସୈନ୍ଧବ ଲୁଣ ମିଶାଇ ତାକୁ ଶୁଖେଇ ଦିଅନ୍ତୁ। ଯଦି ସୈନ୍ଧବ ଲୁଣ ନ ମିଳୁଛି, ଖାଲି ଲୁଣ ମଧ୍ୟ ମିଶାଇ ପାରିବେ। ଆଉ ଶୁଖିଗଲା ପରେ ଆପଣ କ'ଣ କରିବେ ନା, ମନେ ରଖିଥାନ୍ତୁ, ତାକୁ ସ୍ୱାମୀଙ୍କୁ ଦେବେ, ଯିଏ ମଦ୍ୟପାନ କରୁଛି, ଗୁଟଖା ଖାଉଛି, ପାଟିରେ ପକାଇବେ। ବହୁ ପରିମାଣରେ ସଲଫର ଅଦାରେ ଥିବା ହେତୁ ଆପଣଙ୍କର ଆସ୍ତେ ଆସ୍ତେ ମଦ ପିଇବା, ଗୁଟଖା ଖାଇବା, ଖଇନି ଖାଇବାର ଇଚ୍ଛା ଆସ୍ତେ ଆସ୍ତେ କମ୍ ହୋଇଚାଲୁଛି। ପାନ ବି ମଧ୍ୟ ଆପଣଙ୍କର କମିଯିବ ଆସ୍ତେ ଆସ୍ତେ। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ଯେଉଁଭଳି ଭାବରେ ଆମେ କହିଲୁ, ଆପଣଙ୍କର ସେଇଭଳି ଭାବରେ ଆପଣ ଏଇ ପ୍ରତିକାର ସବୁ କଲେ ଆପଣଙ୍କ ନିଶ୍ଚିନ୍ତ ସେଗୁଡ଼ିକ ପାଖରୁ ମୁହଁ ତୁଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ମିଳିବ। ଯାହା ଆମେ କହିଲୁ, ଆପଣମାନେ ଭିଡ଼ିଓରେ ଶୁଣିଲେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ଆଉ ନିଶ୍ଚିନ୍ତ କାର୍ଯ୍ୟରେ ଲଗେଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।